ଝାରପଡ଼ା ଜେଲରୁ ଅନ୍ୟ ଜେଲକୁ ସ୍ଥାନାନ୍ତର ହେବେ 20 କଏଦୀ। ଝାରପଡ଼ା ଜେଲରେ ଗୋଷ୍ଠୀ ସଂଘର୍ଷ ଘଟଣାରେ ଅଭିଯୁକ୍ତ ଚକରା ଏବଂ ସମ୍ଭୁକୁ ଅନ୍ୟ ଜେଲକୁ ସ୍ଥାନାନ୍ତର ପାଇଁ କୋର୍ଟଙ୍କ ଅନୁମତି ମଗାଯାଇଛି ବୋଲି ସୂଚନା ଦେଇଛନ୍ତି ଜେଲ ଡିଜି ଏ.ଏମ.ପ୍ରସାଦ। ଗଣ୍ଡଗୋଳ ଘଟଣାରେ ବିଚାର ବିଭାଗୀୟ ତଦନ୍ତ ରିପୋର୍ଟ ହସ୍ତଗତ ହୋଇଛି। ଡିଆଇଜିଙ୍କ ଅନୁଯାୟୀ ଡିଆଇଜି ଅନୁସୂୟା ଜେନା ଏବଂ ସିନିୟର ସୁପରିଟେଣ୍ଡେଣ୍ଟ ଡିଏନ୍ ବାରିକ ଜେଲକୁ ଯାଇ ତଦନ୍ତ କରିଛନ୍ତି। ଗୃହ ବିଭାଗକୁ ଏ ସମ୍ପର୍କିତ ରିପୋର୍ଟ ପଠାଯାଇଛି। ଜେଲ କର୍ତ୍ତୃପକ୍ଷଙ୍କର ବିଭାଗୀୟ ତ୍ରୁଟି ଧରାପଡ଼ିଥିବା କହିଛନ୍ତି ଡିଜି। ଗତକାଲି ବିପୁଳ ପରିମାଣର ନିଶାଦ୍ରବ୍ୟ ମଧ୍ୟ ଜବତ ହୋଇଥିଲା ଜେଲରୁ। କମିଶନରେଟ୍ ପୋଲିସ ପକ୍ଷରୁ ଜେଲରେ ଚଢ଼ାଉ ହୋଇଥିଲା। ସେହିପରି 3 ଦିନ ତଳେ ଚକରା ଏବଂ ଶମ୍ଭୁ ଗୋଷ୍ଠୀ ଭିତରେ ଗଣ୍ଡଗୋଳ ହୋଇଥିଲା। ଏନେଇ ଲକ୍ଷ୍ମୀସାଗର ଥାନାରେ ଏତଲା ମଧ୍ୟ ହୋଇଥିଲା। ସେପଟେ ନିର୍ବାଚନକୁ ଦୃଷ୍ଟି ଆଗରେ ରଖି ସାରା ରାଜ୍ୟରେ ଜେଲ୍ ସୁରକ୍ଷା ଉପରେ ଧ୍ୟାନ ଦିଆଯାଇଛି। ଜେଲକୁ କିଭଳି ନିଶାଦ୍ରବ୍ୟ ଚାଲାଣ ନ ହେବ ସେ ନେଇକି ତାଗିଦ କରାଯାଇଛି। ଝାରପଡ଼ା ଜେଲରୁ ଅନ୍ୟ ଜେଲକୁ ସ୍ଥାନାନ୍ତର ହେବେ 20 କଏଦୀ। ଝାରପଡ଼ା ଜେଲରେ ଗୋଷ୍ଠୀ ସଂଘର୍ଷ ଘଟଣାରେ ଅଭିଯୁକ୍ତ ଚକରା ଏବଂ ସମ୍ଭୁକୁ ଅନ୍ୟ ଜେଲକୁ ସ୍ଥାନାନ୍ତର ପାଇଁ କୋର୍ଟଙ୍କ ଅନୁମତି ମଗାଯାଇଛି ବୋଲି ସୂଚନା ଦେଇଛନ୍ତି ଜେଲ ଡିଜି ଏ.ଏମ.ପ୍ରସାଦ। ଗଣ୍ଡଗୋଳ ଘଟଣାରେ ବିଚାର ବିଭାଗୀୟ ତଦନ୍ତ ରିପୋର୍ଟ ହସ୍ତଗତ ହୋଇଛି। ଡିଆଇଜିଙ୍କ ଅନୁଯାୟୀ ଡିଆଇଜି ଅନୁସୂୟା ଜେନା ଏବଂ ସିନିୟର ସୁପରିଟେଣ୍ଡେଣ୍ଟ ଡିଏନ୍ ବାରିକ ଜେଲକୁ ଯାଇ ତଦନ୍ତ କରିଛନ୍ତି। ଗୃହ ବିଭାଗକୁ ଏ ସମ୍ପର୍କିତ ରିପୋର୍ଟ ପଠାଯାଇଛି। ଜେଲ କର୍ତ୍ତୃପକ୍ଷଙ୍କର ବିଭାଗୀୟ ତ୍ରୁଟି ଧରାପଡ଼ିଥିବା କହିଛନ୍ତି ଡିଜି। ଗତକାଲି ବିପୁଳ ପରିମାଣର ନିଶାଦ୍ରବ୍ୟ ମଧ୍ୟ ଜବତ ହୋଇଥିଲା ଜେଲରୁ। କମିଶନରେଟ୍ ପୋଲିସ ପକ୍ଷରୁ ଜେଲରେ ଚଢ଼ାଉ ହୋଇଥିଲା। ସେହିପରି 3 ଦିନ ତଳେ ଚକରା ଏବଂ ଶମ୍ଭୁ ଗୋଷ୍ଠୀ ଭିତରେ ଗଣ୍ଡଗୋଳ ହୋଇଥିଲା। ଏନେଇ ଲକ୍ଷ୍ମୀସାଗର ଥାନାରେ ଏତଲା ମଧ୍ୟ ହୋଇଥିଲା। ସେପଟେ ନିର୍ବାଚନକୁ ଦୃଷ୍ଟି ଆଗରେ ରଖି ସାରା ରାଜ୍ୟରେ ଜେଲ୍ ସୁରକ୍ଷା ଉପରେ ଧ୍ୟାନ ଦିଆଯାଇଛି। ଜେଲକୁ କିଭଳି ନିଶାଦ୍ରବ୍ୟ ଚାଲାଣ ନ ହେବ ସେ ନେଇକି ତାଗିଦ କରାଯାଇଛି।